ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଜୟ ଜଗନ୍ନାଥ। ସୁଧାର ପ୍ରୟାସକୁ ଆଭିମୁଖ୍ୟ ରଖି ପ୍ରାର୍ଥନା ଲାଇଫ୍‌ର ସୁଧାର ବାଣୀ ଆଜିର ଅଧ୍ୟାୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଚି ଦାସ। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧୁରି ଯିବ ପ୍ରାଣୀ।
ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଜଣେ ମହିଳା ଜଣେ ପୁରୁଷକୁ ପଚାରିଲେ, କହିଲେ, ସ୍ୱାମୀ, ସୁଧାର ବାଣୀ କ'ଣ? ସୁଧାର ଅର୍ଥ କ'ଣ? ନା, ସୁଧାର ଅର୍ଥ ତ ଅମୃତ ମକରନ୍ଦ। ନା, ଇଏ କୋଉଠି ଥାଏ? କି ଆଶ୍ଚର୍ଯ୍ୟ, ମକରନ୍ଦ କୋଉଠି ଥାଏ ତମେ ଆଜି ପର୍ଯ୍ୟନ୍ତ ଜାଣିନ? ଓଡ଼ିଆ ଘରର କୂଳବଧୂ ହେଇ, ଓଡ଼ିଆ ପରିବାର, ଓଡ଼ିଆ ସଂସାର, ଓଡ଼ିଆ ସଂସ୍କାରରେ ବଞ୍ଚିତ, ଘରେ ଘରେ ଭାଗବତ ଟୁଙ୍ଗି, ତମେ ନୀତି ଭାଗବତ ପଢ଼ୁଛ, ସୁଧାର ଅମୃତ ମକରନ୍ଦ କୋଉଠି ବହେ ଜାଣିନା? ନା, ନାଇଁ ମ, ମୁଁ ଟିକେ ଜାଣିନି, ତମେ କହୁନା। ନା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଏଡ଼େ ଧରିଲେ ବ୍ରଜନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଠି ଶୁଣୁଛ, ଭାଗବତରେ ସର୍ବାଧ୍ୟରେ ଲେଖା ହେଇଛି ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦଙ୍କ ପାଦରୁ ସେ ସୁଧାର, ସେ ମକରନ୍ଦ ଝରୁଛି। ସ୍ତ୍ରୀଟି ଥିଲା, କହିଲା, ତମେ ଏକା ଭାଗବତ ପଢୁଛ, ମୁଁ ପଢୁନି କି? ନା, ହଁ, ତୁମେ ତ ପଢୁଛ, ମୁଁ ତ ପଢୁଛି। ନା, ଯଦି ଗୋବିନ୍ଦଙ୍କ ପାଦରେ ମକରନ୍ଦ ଥିଲା, ଅମୃତ ଥିଲା, ସେ ମକରନ୍ଦ ପାନ କରି ଗୋପୀମାନେ କୁଆଡ଼େ ଉଦ୍ଧାର ପାଇଗଲେ, ସୁଧାର ହେଇଗଲେ, ସେ ନିଜେ ତ କାହିଁ ସୁଧାର ପାଇଲେନି? ନା କ'ଣ? ହଠାତ୍ ସ୍ତ୍ରୀଟି ପଚାରୁଛି। ସ୍ୱାମୀ ସ୍ତ୍ରୀଙ୍କର ଆଧ୍ୟାତ୍ମିକର ଚିନ୍ତା ଚେତନା କେତେ ଗଭୀର। କହିଲା, ସ୍ୱାମୀ, ତମେ ମୋତେ ଓଲା ଭାବନା। ଗୋବିନ୍ଦ ନାରାୟଣଙ୍କ ପାଦରେ ମକରନ୍ଦ ଥିଲା, ଗୋପୀମାନେ ପାନ କରି ମୁକ୍ତି ହେଇଗଲେ, ଅମୃତ ହେଇଗଲେ, ବୈକୁଣ୍ଠକୁ ପଳେଇଲେ, ଅମର ହେଇଗଲେ। ନିଜେ କାହିଁ ନାରାୟଣ ତାଙ୍କ ପାଦରେ ତ ଅମୃତ ଥିଲା। ଯେ ପାଦେ ଥିଲା ମକରନ୍ଦ ଯାରା ପାଞ୍ଚିଲା କାହିଁ ଦ୍ୱନ୍ଦ୍ୱ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦି ସେ ପାଦରେ ମକରନ୍ଦ ଥିଲା, ତାହେଲେ ସେଇ ଭାଗବତରେ ଲେଖା ହେଇଛି ଭଗବାନ କୃଷ୍ଣ ତାଙ୍କର ଦ୍ୱାପର ଲୀଳାକୁ ଅବଗାହନ କରିସାରିଲା ପରେ ଶିଆଳି ଲତା ମୂଳେ ଯେତେବେଳେ ଜୀବନ ଅନୁଶୀଳନୀ କରୁଛନ୍ତି, ଜାରା ଶବର ସେଇ ପାଦକୁ ସରଟା ମାରିଛି, ବାମ ପାଦରେ ସରଟା ବିଦ୍ଧ ହେଲା। ଜାଣିଛ ନା ନାଇଁ? ନା ହଁ। ନା, ସେ ପାଦରେ ତ ମକରନ୍ଦ ଥିଲା, ଗୋପୀମାନେ ତ ସେଇ ପାଦରୁ ପାନ କରିକି ସମସ୍ତେ ଉଦ୍ଧାର ପାଇଯାଇଥିଲେ, ଆଉ ସେଇ ପାଦରେ ସରଟା ବାଜିଲା। ଭଗବାନ କୃଷ୍ଣ କେମିତି ପ୍ରାଣତ୍ୟାଗ କଲେ, ଇହଲୀଳା ସମ୍ବରଣ କଲେ, ପାଣ୍ଡବମାନେ ନେଇ ତାଙ୍କୁ ପୋଡ଼ିଲେ, ପୋଡ଼ୁ ପୋଡ଼ୁ ସବୁ ପୋଡ଼ିଲା, କଟିଟା ପୋଡ଼ିଲା ନାହିଁ, ତାକୁ ଭସେଇ ଦେଲେ, ସେ ବାଙ୍କି ମୁହାଣରେ ଲାଗିଲା। ପୁଣି ବିଶ୍ୱାବସୁ ବିଦ୍ୟାପତି ବ୍ରାହ୍ମଣ ଦାରୁ ସନ୍ଧାନ କରି ଯାଇ ସେଇ ଦାରୁରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ହେଲେ। ତମେ ଭାବୁଛ ଏକୁଟିଆ ତମେ ଜାଣିଛ, ମୁଁ କିଛି ଜାଣିନି। ତାଙ୍କ ସ୍ୱାମୀ ହସିଦେଲେ, କହିଲେ, ଠିକ୍ କହିଛ, ତୁମେ କିଛି ଭୁଲ କହିନା। ଭାଗବତରେ ତମର ବହୁତ ଜ୍ଞାନ ଦର୍ଶନ ଅଛି, ମୁଁ ଜାଣିପାରୁଛି। ତମର ଯେଉଁ ଜିଜ୍ଞାସା ସୃଷ୍ଟି ହେଇଛି ସେ ପାଦେ ଥିଲା ମକରନ୍ଦ, ଜାରା କେମିତି ବିଦ୍ଧ କଲା ସେଇ ପାଦକୁ? ନା ହଁ, ଆଶ୍ଚର୍ଯ୍ୟ ଲାଗିବନି? ସେ ତ ନିଜେ ସୁଧାର ହେଇନାହାନ୍ତି, ଦୁନିଆକୁ କେମିତି ସୁଧାର କରିବେ? ଆଉ ସେଇ ପାଦରେ କାଳିଆ ଦଳନ କରାଯାଇଛି, ସେଇ ପାଦରେ ସୁରାସୁରୀ ଦେବତାମାନେ ଆଶ୍ରୟ ନେଇଛନ୍ତି। ଜୟଦେବ ସୁନ୍ଦର କଥାଟିଏ ଲେଖିଛନ୍ତି ନାହାନ୍ତି? ହରି କାଳିଆ ବିଷଧର ଗଞ୍ଜନ,
ହରି କାଳିଆ ବିଷଧର ଗଞ୍ଜନ,
ଜନରଞ୍ଜନ ହେ ଜନରଞ୍ଜନ
ହେ,
ଯଦୁକୁଳ ନଳୀନ ଦିନେଶ, ଜୟ ଜୟ ଦେବ ହରେ ହରେ ହରେ, ଜୟ
ଜୟ ଦେବ
ହରେ। ଜୟ ଜଗନ୍ନାଥ ସ୍ୱାମୀ କି। ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ଚାଲିଛି, ମୁଁ ବୁଝିବି କେମିତି? ହସିଦେଲେ ନାରାୟଣ, କହିଲେ ମକରନ୍ଦ କ'ଣ ସେଇ ପାଦରେ ଥିଲା? ନା ହଁ, ଭଗବାନଙ୍କର ଛାତିରେ କି ଗୋଡ଼ରେ କି ମୁଣ୍ଡରେ ସର ବାଜିଥାନ୍ତା, ହଁ ଚାଲି ଯାଇଥାନ୍ତେ, ସେ ଗୋଟେ ବିଶ୍ୱାସ ହେଇଥାନ୍ତା। ସାଧାରଣ ମନୁଷ୍ୟଟିଏ ଟ୍ରେନରେ ଗୋଡ଼ କଟି ଯାଉଛି, ହାତ ଦୁର୍ଘଟଣା ହେଇ କଟି ଯାଉଛି, ମେଡ଼ିକାଲ ସାଇନ୍ସରେ ସେ ଯାଇ ହାତ ଗୋଡ଼ ଲଗେଇକି ପଳେଇ ଯାଉଛି, କିଡ଼ନୀ ଲଗେଇ ପଳେଇ ଯାଉଛି। ଯେ ବ୍ରହ୍ମାଣ୍ଡର କର୍ତ୍ତା, ତାଙ୍କ ପାଦରେ ବାଜିଲା ଇଏ ସରୁଟି, ସେ କେମିତି ସେଇଠି ଇହଲୀଳା ଛାଡ଼ିଦେଲେ, ତାଙ୍କ ଅବତାର ଶେଷ କରିଦେଲେ? ନା ଲୀଳା ବିସ୍ତୃତ କଳେବର ଦେବ ମାନବେ ଅଗୋଚର, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସୁନ୍ଦର କଥାଟିଏ କହିଛ। ସେଇଦିନ କୃଷ୍ଣଙ୍କ ପାଦରେ ମକରନ୍ଦ ଥିଲା କି ନାହିଁ, ଅମୃତ ଥିଲା କି ନାହିଁ, ଭଗବାନ କୃଷ୍ଣ ପଚାରି ଦେଇଥିଲେ ଗୋପୀମାନଙ୍କୁ। କହିଲେ ରାଧା, ଲଳିତା, ବିଶାଖା, ଚିତ୍ରା, ବୃନ୍ଦା ନା କ'ଣ? ନା ଆରେ ଦେଖିଲ ଦେଖିଲ, ମୋ ପାଦରେ କେଉଁଠି ମକରନ୍ଦ ଅଛି, ଟିକେ ଦେଖିଲ। ରାଧା ଟିକେ ଦେଖିଦେଲା, ପାଦକୁ ଚାଟିଦେଲା, ନାକଟାକୁ ମୁହଁଟାକୁ ମୋଡ଼ିଦେଲା, କହିଲା କାହିଁ ମକରନ୍ଦ? ହେ କୋଉଠୁ ଗୋରୁ ଗାଈ ଗୁଡ଼ାକ ଚରେଇକିରି ଆଇଛ? ହେଁ, କୋଉଠୁ ଗାଈ ଚରେଇକିରି ଆଇଛ? କୁଆଡ଼େ କ'ଣ କୁଆଡ଼େ ପରିସ୍ରା ଝାଡ଼ା କିଛି ଅଳିଆ ଫଳିଆ ମାଡ଼ିକି ଆଇଛ, ଗନ୍ଧ ହେଉଛି, ପାଦରେ ମକରନ୍ଦ କାହିଁ? ନା ତେମେ ରାଧା ଭୁଲ କହୁଛ। ଲଳିତାକୁ ପଚାରିଲେ, କହିଲେ ଲଳିତା, ଆରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏ ପାଦରେ କୋଉଠି ମକରନ୍ଦଟା ଅଛି ଟିକେ ଦେଖିଦେବୁ ଟିକେ ଚାଖିକି। ଲଳିତା କହିଲା କାଳେ ମୋ ହାବୁଡ଼େ ପଡ଼ିଯିବ, ସେ ଟିକେ ଚାଖିଦେଲା, ମୁହଁଟାକୁ ବୁଲେଇ ଦେଲା, କହିଲା ନାଇଁ ମ, ହେ କହ୍ନେଇ ମକରନ୍ଦ କାହିଁ? ଆ ତମେ କଠଉ ମଡ଼େଇକି ଗଲନି, ଏଇଟା ଗନ୍ଧ ହେଉଛି, କୁଆଡ଼େ କ'ଣ ମାଡ଼ି ମୋଡ଼ିକି ଆଇଛ, ପୁରା ଗାଈ ଚରେଇକିରି ଆସିଛ। ଗରୁଡ଼ ଆସନେ ଶ୍ରୀହରି ଉପରେ ରଖିଲେ ବାଛୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରିବାର ଭିତରେ କେଡ଼େ ସୁନ୍ଦର ସୁଧାର ବାଣୀ, ଭାଗବତ ଚିନ୍ତନ ଚାଲିଛି। ସ୍ୱାମୀ ସ୍ତ୍ରୀ କି କହୁଛି, ଦେବୀ ଶୁଣୁଛ, ଭଗବାନ କୃଷ୍ଣ ଦ୍ୱାରିକାର ରାଜା ହେଇଥିଲେ, କିନ୍ତୁ ଗାଈ ଚରଉଥିଲେ। କାହିଁ ସେ ତ ଗୋଟେ ଶିଳ୍ପପତି ହେଇପାରିଥାନ୍ତେ, ସେ ତ ରାଜା ଥିଲେ ନା, ଦ୍ୱାରିକାଧୀଶ ନାରାୟଣ, ସେ ପୁଣି ଗାଈ କାହିଁ ଚରଉଥିଲେ? ଗାଈ କେତେ ବଡ଼ ମହାନ। ଆମ ସନାତନ ଧର୍ମରେ ଗାଈର ଗୋବର ଠାରୁ, ମଳ ଠାରୁ ଆରମ୍ଭ କରି ପରିସ୍ରା ଠାରୁ ରୋମ ପର୍ଯ୍ୟନ୍ତ, ଲାଞ୍ଜ ପର୍ଯ୍ୟନ୍ତ, ପ୍ରତ୍ୟେକ ଲୋମରେ କୋଟି କୋଟି ଦେବତା ବାସ କରନ୍ତି। ଆଜିକାଲି ଆପଣମାନେ ଗାଈ ଚରେଇବା ଦେଖୁନାହାନ୍ତି, ଗୋବର ଟିକେ ମଧ୍ୟ ଘରେ ପକାଉନାହାନ୍ତି। ଯେଉଁ ଗୋବରର ବୈଜ୍ଞାନିକ ଗୁଣ ଥାଏ, ବଜ୍ରପାତ ଆଦି ବୈଦ୍ୟୁତିକ ଶକ୍ତିକି ମଧ୍ୟ ସେ ପ୍ରତିରୋଧ କରିପାରେ। ଗିରିଧାରୀ ଗିରିଗୋବର୍ଦ୍ଧନ ଧାରଣ କରି ଗୋପୀମାନଙ୍କୁ ବଜ୍ରପାତ ରକ୍ଷା କରିଥିଲେ। ଆଜି ବଜ୍ରପାତରେ ଦେଶ ରାଜ୍ୟରେ ବହୁତ ଧନ ଜୀବନ ନଷ୍ଟ ହେଉନି ଆଜ୍ଞା? ଆମେ ଘରେ ତ ଗୋବର ପାଣି ଆଉ ଶାଶୁ କହୁନି ବୋହୂକୁ ପକେଇବାକୁ, ଆମେ ତ ରଖିପାରୁନେ। ନାଇଁ, ଦିନଣ୍ଡା ଦୁଆର ମୁହଁରେ ରଖିଦେଲେ ସେଇ ରେଡ଼ିଏନ୍ସ ଭିତରେ ଆମ ଭାରତୀୟ ଆର୍ଯ୍ୟ ପୁରାଣରେ କେତେ ବୈଜ୍ଞାନିକ ଗୁଣ ଅଛି। ବଜ୍ରପାତ ଶକ୍ତି ପ୍ରବେଶ କରିପାରେ ନା, ଘରେ ବଜ୍ରପାତ ପଡ଼େ ନା କି ନିକଟରେ ବି ପଡ଼େ ନା। ଭଗବାନ କୃଷ୍ଣ ଗୋବିନ୍ଦଂ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନଂ ଧରଂ ଧୀରଂ ତଂ ବନ୍ଦେ ଗୋମତି ପ୍ରିୟ। ସଖୀ, ତମେ ଯେଉଁ ପ୍ରଶ୍ନଟି ପଚାରିଛ, ସେଇ ପ୍ରଶ୍ନ କୃଷ୍ଣ ଯେତେବେଳେ ଗୋପୀମାନଙ୍କୁ ପଚାରିଲେ, କହିଲେ ମକରନ୍ଦ କାହିଁ ମୋ ପାଦରେ? ସମସ୍ତେ ଚାହିଁଛନ୍ତି, କହିଲେ ନାଇଁ ନାଇଁ, ତମ ପାଦ କଠଉ ଲଗେଇନା, ଗାଈ ଚରେଇବାକୁ ଯାଇଛ, ଦୁର୍ଗନ୍ଧ ହେଉଛି। ନା ତାହେଲେ ମକରନ୍ଦ ଅଛି ବୋଲି ଭାଗବତ କହୁଛି। ପ୍ରାବଚକ, ପାଲାବାଲା, ଆଧ୍ୟାତ୍ମିକ ସାଧୁ, ସନ୍ନ୍ୟାସୀ, ବିଜ୍ଞ, ପ୍ରଜ୍ଞ, ମନୋଜ୍ଞ ସବୁଠି ଆଲୋଚନା ମକରନ୍ଦ ଗୋବିନ୍ଦଙ୍କ ପାଦରେ। ନା ଏ ଉତ୍ତର ଆପଣ ଦେବେ, କୋଉଠି ଅଛି ମକରନ୍ଦ? ହସିଦେଲେ ନାରାୟଣ, କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପଦ କହିଲେ ଯୋଉ ପାଦରେ ଚାଲନ୍ତି ସେ ପଦ ନୁହଁ, ପଦ କହିଲେ ଶ୍ରୀମୁଖ। ଶ୍ରୀ ଭାଗବତ ରତ୍ନାକର ଗୋବିନ୍ଦ ଶ୍ରୀମୁଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ଜଗନ୍ନାଥ ସ୍ୱାମୀ କି ପଦ କହିଲେ ପଦଯାତ୍ରା, ଯୋଉ ପାଦରେ ମଣିଷ ଚାଲେ।
ଜୟ।
ପୁଣି ପଦ କହିଲେ ବାକ୍ୟ, ବାଣୀ। ଶ୍ରୀ ଭାଗବତ ରତ୍ନାକର ଗୋବିନ୍ଦ ଶ୍ରୀମୁଖ ବାହାର, ଭଗବାନଙ୍କର ଶ୍ରୀମୁଖରୁ ଅର୍ଜୁନକୁ ହଉ, ଉଦ୍ଧବକୁ ହଉ କି ଶିବଙ୍କର ପାର୍ବତୀକୁ ହଉ, ଯେଉଁ ଭଗବତ ଚିନ୍ତନ ସମାଜର ସୁଧାର ପନ୍ଥା, ଉଦ୍ଧାର ପନ୍ଥା, ସଂସ୍କାର ଆଭିମୁଖ୍ୟରେ କୁହାଯାଏ, ବିଶ୍ୱ ଶାନ୍ତି ସୁଖ ଶାନ୍ତି ପାଇଁ, ସେ ହେଉଛି ସୁଧାର, ସେଇ ହେଉଛି ମକରନ୍ଦ, ସେଇ ହେଉଛି ବାଣୀ। ତେଣୁ ମୁଁ ସତ୍ୟ ନୁହେଁ, ମୋ ପାଦ ସତ୍ୟ ନୁହେଁ, ମୁଁ ଯାହା କହୁଛି ମୋ କଥାକୁ ଗୋପୀମାନେ ଶୁଣ, ତମେ ଉଦ୍ଧାର ପାଇଯିବ। ଏଇ କଥାଟି ହେଉଛି ଖାଲି ଦିନେ ଶୁଣିଲେ ହେବନି, ନୀତି ଶୁଣିଲେ, ନୀତି ମାନିଲେ। ଖାଲି ଶୁଣିଦେଲେ କ'ଣ ହେବ ଯଦି ମାନିବା ନାହିଁ? ମୁଁ ଶୁଣିଦେବି, ଗଣେଶଙ୍କ ନାଁ ଶୁଣିଦେବି, ପୁଅ ନାଁ ଗଣେଶ ଦେଇଦେବି, ସେ ମେଟ୍ରିକ ଫେଲ୍ ହେଉଥିବ, ପାଠ ପଢ଼ିକି ଗଣେଶ ପୂଜା କଲେ ହେବ ନା? ସ୍ତ୍ରୀ ନାଁ ଦେଇଦେବି ଶାନ୍ତିଲତା, ସେଣେ ଘରେ ଶାଶୁକୁ ବାଡ଼ଉଥିବ, ଥାନାରେ କୋର୍ଟ କରୁଥିବ, ସେ ନାଁଟା ଦେଇଦେଲେ କ'ଣ ହେବ? କାନରେ ଶୁଣିକି କାର୍ଯ୍ୟରେ ଲଗେଇଲେ କଥାରେ ଅମୃତ, ବାଣୀରେ ଅମୃତ, କର୍ତ୍ତବ୍ୟରେ ବି ଅମୃତ, ତାହା ହେଇଥାଏ ସୁଧାର ବାଣୀ। ଭଗବାନ କହିଦେଇଥିଲେ ଗୋପୀମାନଙ୍କୁ, କହିଲେ ଏ ପାଦ ନୁହଁ, ଏ ପଦଟା ହେଉଛି ଅମୃତ, ସେଠି ଜାରାଶବର ସରଭିତ କରିପାରନା, ନୈନ ଛିନ୍ନାନି ଶସ୍ତ୍ରାଣି ନୈନ ଦହତି ପାବକ। ଭାଗବତ ଗୀତା ଜ୍ଞାନ ତତ୍ତ୍ୱ ବେଦ ଯାହାକୁ ନେଇ ଗର୍ବିତ ଆର୍ଯ୍ୟବର୍ତ୍ତ, ସେ ନିଆଁରେ ପଡ଼ିବନି, ପବନରେ ଉଡ଼ିବନି, ଜଳରେ ବୁଡ଼ି ପାରିବ ନା। ସେ ଅଛି, ଥିଲା, ସେ ରହିବ, ତମେ ତାକୁ ମାନ, ମୋ ଚିନ୍ତନକୁ ମାନ, ମୋ ବାଣୀକି ମାନ, ମୋତେ ମାନିବା ଦରକାର ନାହିଁ। ମୁଁ କ'ଣ କହୁଛି ସେଇଟାକୁ ଶୁଣ। ମୋ ପାଦକୁ ତମେ ଚାଖିଲେ କୋଉଠୁ ମିଳିବ? ଏ ପାଦ ତ ନରର ପାଦ। ତୁ ଯେବେ ଏକ ଭାବେ ଭାବୁ, ଭବ ସାଗରୁ ତରି ଯିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତ୍ରୀ କି କହୁଛି ସ୍ୱାମୀ, ତୁ ଯେବେ ଏକ ଭାବେ ଭାବୁ ତରିବୁ, 10 ପ୍ରକାର ମନ କଲେ ହବନି। ନା ଏକ ଭାବେ କେମିତି କ'ଣ ଭାବନ୍ତି ମୁଁ ତ ଜାଣିପାରୁନି। ନା ସେଇ ଭଗବାନ ଗୋବିନ୍ଦ ଗୋକୁଳଚନ୍ଦ ଦିନେ ଗାଈ ଚରିବାକୁ ଯାଇଥିଲେ, ଶୋଷ ହେଉଛି, ଗାଈମାନେ ପଠାରେ, ନଦୀ ପଠାରେ, ଗୋଚର ଭୂମିରେ ଦୂରକୁ ପଳେଇଲେ। ପ୍ରଚଣ୍ଡ ଖରା, ବୈଶାଖ ମାସ, ପ୍ରବଳ ଶୋଷ ହେଉଛି, ପାଣି ଟୋପେ କୋଉଠି ପିଅନ୍ତି? ଦେଖିଲେ ଆଖି ଆଗରେ ଗୋଟେ ପର୍ଣ୍ଣକୁଟୀର ଦେଖାଯାଉଛି, ଛୋଟିଆ ପଥର କୁଡ଼ିଆ ଘରଟିଏ, ଛୋଟିଆ ଦୁଆର ମୁହଁଟିଏ, ବରଡ଼ା ତାଟି ଖଣ୍ଡେ ଲାଗିଛି। ଏକୁଟିଆ ଘରଟା ନଈ ପଠା ଭିତରେ। ଭଗବାନ କୃଷ୍ଣ ଗାଈ ଚରୁଛନ୍ତି, ଶୋଷ ହେଉଛି। ଏଣେ ପଚାରିଦେଲେ ଦାଣ୍ଡ ଦୁଆର ମୁହଁରେ ଠିଆ ହେଲେ, ଘରେ କିଏ ଅଛ? କାଇଁ ନଥିବ। ଗୋଟେ ବଡ଼ ପାଟିରେ ଶ୍ଲୋକଟିଏ ବୋଲିଦେଲେ। ଭଗବାନ କୃଷ୍ଣଙ୍କର ବେଦଧ୍ୱନି କି ଶୁଣି ଜଣେ କିଏ ସେ ଛୋଟ ବରଡ଼ା ତାଟି ପାଖରେ ହାତେ ଓଢ଼ଣା ପକେଇ ନାରୀ ଜଣେ ଠିଆ ହେଇଛି। କୃଷ୍ଣ ପଚାରିଲେ, ମା କିଏ ଘରେ ଅଛ? ବୁଢ଼ୀ ହାତେ ଓଢ଼ଣା ତଳେ ହୁଁ କିନା କହୁଛି, ହଁ ମୁଁ ବୁଢ଼ୀଟିଏ ଅଛି। ନା ତମେ ବୁଢ଼ୀ ଲୋକଟିଏ ଏତେ ଓଢ଼ଣା ଦେଇଛ? ନା ଇଏ ଓଢ଼ଣା ହେଉଛି ସ୍ୱାମୀଙ୍କର ସଣ୍ଠଣା।
ଆଜିକାଲି ଆଉ ଓଢ଼ଣା ନାହିଁ। ଓଢ଼ଣା କଥା ବହୁତ, ସେ କାଳର ଓଢ଼ଣା ବର୍ତ୍ତମାନ ଆଉ ନାହିଁ। ହାତେ କି ଚାଖେଣ୍ଡେ ଦେବା ସେ ସଂସ୍କୃତି ବହୁ ପଛକୁ ପଳେଇଗଲାଣି ଆଜ୍ଞା। ଏବେ ଯଦି ବୁଢ଼ୀ କହିଲା, ଆମ ଘରେ କେହି ନାହାନ୍ତି, ବୁଢ଼ା ନାହାନ୍ତି, ଚାଷ କରିବାକୁ ଯାଇଛନ୍ତି, ପୁଅ ବୋହୂ ବାହାରେ ଅଛନ୍ତି, ମୁଁ ଏକୁଟିଆ ବୁଢ଼ୀଟାଏ ବାପା, ମୋତେ 75 ବର୍ଷ ହେଲାଣି। 75 ବର୍ଷର ବୁଢ଼ୀ ଏତେ ହାତେ ଓଢ଼ଣା ଦେଉଛି ଜଣେ ଯୁବକକୁ ଦେଖି, କିଶୋର କୃଷ୍ଣ। ଆମେ ଆଜି ଘରେ କିଏ ନଥିବ, ଜଣେ ଅପରିଚିତ ଲୋକ ଆସି ପଚାରିଲା, ଅମକ ବାବୁ ଘରେ ନାହାନ୍ତି କି? ସେ ନାଇଟି ଖଣ୍ଡେ ପିନ୍ଧି ଝୁଲି ଝୁଲି ପଶେ, କ'ଣ କାହିଁକି ଖୋଜୁଥିଲା, ସୁନା, କ'ଣ କାମ ଅଛି? ନାରୀର ଲଜ୍ଜା କେତେ ଭୂଷଣ, ଏ ସଂସ୍କୃତି କେତେ ମହାନ। ବୁଢ଼ୀଟି ପଚାରିଲା, କହିଲା, ବାପା, ମୁଁ ବୁଢ଼ୀ ଲୋକଟିଏ, କାହିଁ ଖୋଜୁଛୁ? ନା ପାଣି ଟୋପାଏ। ନା ପାଣି ଦଉଛି ବାପା, ଦଉଛି ଯେ, ମୁଁ ଗାଧେଇକିରି ଆସି ଟିକେ ଠାକୁର ପୂଜା କରୁଛି ତ, ମୋ ବାରଣ୍ଡାରେ ବସ, ମୁଁ ଠାକୁରଟା ପୂଜା କରିଦିଏ, ଧୂପକାଠିଟା ଲଗେଇଦିଏ, ଦୀପଟା ଲଗେଇଦିଏ, ନେଇକି ଦେବି। ବୁଢ଼ୀ ଠାକୁର ପୂଜାରେ ଲାଗିଲା। ଭଗବାନ କୃଷ୍ଣ ବାହାରେ ପ୍ରତୀକ୍ଷା କଲେ। କେମିତି ପ୍ରତୀକ୍ଷା କଲେ ନା, ଗରୁଡ଼ ଆସନେ ଶ୍ରୀହରି। ଗରୁଡ଼ ଆସନ କହିଲେ କ'ଣ? ଗରୁଡ଼ ଚଢ଼େଇ ଉପରେ ଯାଇଥିଲେ ଗାଈ ଚରିବାକୁ? ଗରୁଡ଼ ଉପରେ ନାରାୟଣ ଲକ୍ଷ୍ମୀକି ନେଇ ଯାଆନ୍ତି। ଯେ ଗାଈ ଚରେଇବାକୁ ଯିବ ସେ ଗରୁଡ଼ ଚଢ଼େଇ ନେଇକି ଯିବ, ଯେ ଗାଈ ଚରେଇବାକୁ ଯିବ ସେଟା ଅଡିକାର ନେଇକି ଯିବ, ଲୋକ ହସିବେନି? ନାଇଁ, ଗରୁଡ଼ ଆସନେ ତାର ଦ୍ୱିତୀୟ ଅର୍ଥ ଆମର ଯେଉଁ 84 ଯୋଗାସନ ଅଛି, ପଦ୍ମାସନ, ସୁଖାସନ, ମୟୂରାସନ, ତା ଭିତରୁ ଗୋଟିଏ ଅଛି ଗରୁଡ଼ାସନ। ଦି ପାଦ ଦି ଜଙ୍ଘ ଉପରେ ରଖି ମେରୁଦଣ୍ଡ ସଳଖ କରି ମୁଦ୍ରାରେ ବସିଲେ ପଦ୍ମାସନ। ଗରୁଡ଼ାସନ ଯେଉଁମାନେ ଗାଈ ଚରାନ୍ତି ଦେଖିଥିବେ, ଗାଈ ଚରୁଥିବେ, ଗୋଟେ ପାଞ୍ଚଣ ଏଇ କଟି ପାଖରୁ ମାଟିକି ଲଗେଇଥିବେ, ସେ ପାଞ୍ଚଣ ଉପରେ ଭାରା ଦେଇକି ବସିଥିବେ। ଭଗବାନ କୃଷ୍ଣକୁ ଶୋଷ ହେଉଛି, ତିଷାର୍ଥ। ସେଣେ ବୁଢ଼ୀଟି, ବୃଦ୍ଧା ଲୋକଟି ଠାକୁର ପୂଜା, ଠାକୁରାଣୀ ପୂଜାରେ ଲାଗିଛି, ପୂଜା ଚାଲିଛି, ଧୂପ ଦୀପ କେଜାଇ ଠାକୁର, ରାମ ଅଛନ୍ତି, କୃଷ୍ଣ ଅଛନ୍ତି, ସୀତା ଅଛନ୍ତି, ହନୁମାନ ଅଛନ୍ତି, ତା ଭିତରେ କେତେ ଠାକୁରାଣୀ, ଦୁର୍ଗା, ସାବିତ୍ରୀ, ଗାୟତ୍ରୀ, ବିମଳା, ମଙ୍ଗଳା, ପାର୍ବତୀ, ଶିବ, ବହୁତ ଠାକୁର ବୁଢ଼ୀ ରଖିଛି। ଗୋଟିଏ ଗୋଟିଏ ଠାକୁର ପାଣି ଦେଇ ଫୁଲଟିଏ ଦଉ ଦଉ ଅଧଘଣ୍ଟାଏ ପଳେଇଲାଣି। ଭଗବାନ କୃଷ୍ଣ ବାହାରେ ଅପେକ୍ଷା କରି ପ୍ରତୀକ୍ଷା କରି କରି ବିରକ୍ତି ହେଲେଣି ବାରଣ୍ଡାରେ। ଆରେ, ବୁଢ଼ୀ ମାଉସୀଟା କହିଲା ପାଣି ଠୋପେ ଆଣୁଛି, ଶୋଷ ହେଲାଣି, ଯିବ ଛାଡ଼ିଯିବ, କେତେବେଳେ ଆଣିବ କିରେ? କୃଷ୍ଣ ଡାକ ପକେଇଲେ ଆଉ ଥରେ, କହିଲେ, ଏ ମାଉସୀ, ପାଣି ଆଣିବୁ ନା ନାଇଁ? ନା, ହଁ ପୁଅ, ସଇଲାଣି, ନଉଛି ନଉଛି, ପାଣି ନଉଛି, ଖାଲି ଧୂପଟା ଲଗେଇ ଦିଏ। ନା କ'ଣ ଏପର୍ଯ୍ୟନ୍ତ ଧୂପ ଲଗେଇନୁ? ନା ଫୁଲ ପାଣି ଦଉଛି। କେଯାଏ ଠାକୁର ବାପା, କ'ଣ କରିବି? ହେଁ, ଆପଣ ଦୀପକୁ ଫୁଙ୍କିକି ଲିଭେଇ ଦେବେ, ହେଲେ ଧୂପ କାଟିକି ଫୁଙ୍କି ଲିଭେଇ ପାରିବେନି। ତାକୁ ଯେତେ ଫୁଙ୍କିବେ ସେ ସେତେ ଜଳିବ। ଦୀପ ନିଜେ ଅନ୍ଧାର ରହି ଦୁନିଆକୁ ଆଲୋକିତ କରେ। ବରେଣ୍ୟ ସର୍ଜନ, ଠିକ୍ ସେମିତି ଠାକୁର ପୂଜାରେ ଲାଗିଛି। ଭଗବାନ କୃଷ୍ଣ ତା ବାରଣ୍ଡାରେ ଗୋଟେ ଗୋଟେ ଗାତ ଖୋଳିଲେ। ଏମିତି ଖୋଳୁ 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 50, 100, 108 ଗାତ ଖୋଳିଦେଲେ। ବୁଢ଼ୀ ସେଣେ ଠାକୁର ପୂଜା କରି ପାଣି ନେଇକି ଆଇଲା। ଆସିଲା ବେଳକୁ ବୁଢ଼ୀ ବାରଣ୍ଡା ଯାକ ସବୁ ଯେମିତି ଗୋଧି ମୂଷା ସାପ ଗାତ କରନ୍ତି, ହାତେ ଚାଖଣ୍ଡେ ସବୁ ଗାତ ହେଇଛି, ଖଣ୍ଡିଆ ମଣ୍ଡିଆ ହେଇଛି। ଆଉ ବୁଢ଼ୀ ଗଡ଼ୁଏ ପାଣି ଆଣିଥିଲା ବୃଦ୍ଧା ଲୋକ ଜଣକ, ପାଣିଟାକୁ ସେଇଠି ଥୋଇଦେଲା। ଚାହିଁଲା ଏ କାଳିଆ ମେଞ୍ଚେଳିଆ ପୁଅଟାକୁ, କାନଟାକୁ ଯାଇ ଧଇଲା। କହିଲା, ତୁ ତ ମୋ ପୁଅ ବୟସର ହବୁ, କାନ ଧଇଲେ ଦୋଷ ଲାଗିବନି। ଧରି ପକେଇଲା କାନକୁ। କହିଲା, ହଇରେ ଅପାଠୁଆ ମୂର୍ଖ ପିଲା, ତୁ ମୋତେ ପାଣି ମାଗିଲୁ, ମୁଁ ତ ଏ ପାଣି ପୂଜା ସାରିକି ଆଣୁଛି, ତୁ ମୋ ବାରଣ୍ଡା ସାରା କ'ଣ ସବୁ ଗୋଟି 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 ଏଇ ଗାତ ଖୋଳି ସାରିଲୁଣି? ଆରେ, ତୋର କ'ଣ ଟିକେ ବିବେକ ନାହିଁ? ଭଗବାନ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ସବୁଠି ସବୁ ଜାଗାରେ ବିଭିନ୍ନ ରୂପରେ ରୂପାୟନ। ଚାହିଁଦେଲେ ବୁଢ଼ୀ ମାଉସୀ, କହିଲେ, ମାଉସୀ, ତୋତେ ତ ପାଣି ମାଗିଲି, ତୁ ଠାକୁର ପୂଜା କରି ଡେରି କଲୁ, ମୋତେ ଏତେ ଜୋର ଶୋଷ ହେଲା, ମୁଁ ପାଣି କାହୁଁ ପାଇବି କାହୁଁ ପାଇବି ବୋଲି ମାଟି ଖୋଳୁଥିଲି, କାଳେ ମାଟି ତଳୁ ପାଣି ବାହାରିବ ବୋଲି ବୁଢ଼ା ବୁଢ଼ା ମଉସାମାନେ କହନ୍ତି ଶୁଣିଛି, ମୁଁ ସେଇଥିପାଇଁ ଗାତ ଖୋଳୁଥିଲି ପରା। ନା ରେ ମୂର୍ଖ ବାଇଆ ପିଲା, ଯଦି ଗାତ ଖୋଳୁଥିଲୁ ଶୋଷ ଅଧିକ ହେଲା, ଗୋଟାଏ ଗାତ ସିନା ଗଭୀରିଆକିରି ଖୋଳିଥିଲେ ପାଣି ବାହାରିଥାନ୍ତା, ପିଇଥାନ୍ତୁ। ତୁ ତ କାହାକୁ ଚାଖେଣ୍ଡେ, କାହାକୁ ହାତେ, କାହାକୁ ଦେଢ଼ ହାତେ ବାରଣ୍ଡା ସାରା ଖୋଳିଛୁ। ମୁଁ କାଲି ଗୁରୁବାରେ ଗାଣ୍ଡୁଆଏ ଗୋବର ଆଣି ନିପିଥିଲି ମୋ ଘର ଦ୍ୱାରକୁ, କାଲି ମାଣ ବସେଇବି ବୋଲି। କ'ଣ କଲୁ? ମୁଁ ଏକୁଟିଆ ଲୋକ। କହିଲୁ, ଏତେ ଗାତ କାହିଁ ଖୋଳୁଥିଲୁ? ଗୋଟାଏ ଗାତ ଖୋଳି ଦେଇଥାନ୍ତୁ, ପାଣି ବାହାରିଥାନ୍ତା, ହଁ ପିଇ ଦେଇଥାନ୍ତୁ, ଯଦି ଅପେକ୍ଷା କରିବାର ଧୈର୍ଯ୍ୟ ନଥିଲା। କୃଷ୍ଣ ଚାହିଁଲେ, ହେଲେ ମା, ହେ ମାଉସୀ, ନା କ'ଣ? ନା ତୁ ଗୋଟିଏ ଠାକୁର ପୂଜିଲେ ତ ବର ପାଆନ୍ତୁ। ତୁ ଯେତୋଟି ଠାକୁର ରଖିଛୁ, 1033 କୋଟି ଦେବତା, ବହୁ ଲୋକ ଯୋଉଠି ମେଳି ହେବେ ସେଠି କିଛି କାର୍ଯ୍ୟ ହଏ। ତୋର ବିପଦ ପଡ଼ିବ, ଆପଦ ପଡ଼ିବ, ଜଣେ ହୁଏ ତ ତୋ ହାତ ଭାରା ଧରି ଉଠେଇଦେବ। ତୁ ତ ସମସ୍ତଙ୍କୁ ଡାକିଥିବୁ, ସେ ସମସ୍ତେ ପରଖା ପରଖି ହେବେ ଦେବତାମାନେ। ରାମ ଭାବିବେ ଲକ୍ଷ୍ମଣ ଯାଇଥିବ, ବୁଢ଼ୀଟା ଡାକିଛି, ଉଦ୍ଧାର କରିଦେବ। ଲକ୍ଷ୍ମଣ ଭାବିବେ ହନୁମାନଙ୍କୁ ତ ଡାକିଛି, ହନୁମାନ ଯାଇଥିବ, ମୋର ଯିବା ଆବଶ୍ୟକ କ'ଣ? କି ହନୁମାନ ଭାବିବେ ଜଗନ୍ନାଥ କି ବଳଭଦ୍ର ତ ଡାକିଛି, ସେ ଯାଇଥିବ, ମୁଁ ବା କାହିଁକି ଯିବି? ଗୋଟାଏ ଦୋକାନରୁ ସଉଦା ଖାଇଥିଲେ, ଚିହ୍ନା ପରିଚୟ ଥିଲେ, ଆଜି ହଁ ଦରମା ମିଳିନାହିଁ କି ପାରିଶ୍ରମିକ ମିଳିନାହିଁ କି ଧାନ ବିକ୍ରି ହେଇନାହିଁ, ବାକି ଦେଇଦେବ। ଆଉ ଯଦି ସବୁଦିନେ ବୁଲି ବୁଲିକା ଦୋକାନରୁ ଜଣେ ଜଣେ ସଉଦା ଖାଇବା, ସେ ଦୋକାନୀ କ'ଣ ଦୁଆର ମୁହଁରେ ଠିଆ କରିଦେବ ମାଉସୀ? ନା ନା ନା, ମୁଁ ଯଦି ଗୋଟାଏ ଗାତ ଖୋଳିଥିଲେ ପାଣି ମିଳିଥାନ୍ତା, ତୁ ଏତେ ଠାକୁରଙ୍କ ଭିତରେ ଯଦି ଗୋଟିଏ ଠାକୁରଙ୍କୁ ଚିନ୍ତନ କରନ୍ତୁ, ତୁ ପାଇଯାଆନ୍ତୁ। କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର, ଭକତଙ୍କ ଗଣ୍ଠି ଧନ। ସର୍ବପରେ ସାର କଳ୍କୀ ଅବତାର, ସ୍ୱୟଂ ଜଗନ୍ନାଥ ଜାଣ। ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ଅନେକ ଘଣ୍ଟା, ଛୋଟ ଘଣ୍ଟା, ବଡ଼ ଘଣ୍ଟା, ଗୋଲିଆ ଘଣ୍ଟା, କାନ୍ଥ ଘଣ୍ଟା, ଚାରିକଣିଆ ଘଣ୍ଟା, ସମୟ ଗୋଟିଏ। ଅନେକ ଧର୍ମ, ଲକ୍ଷ୍ୟ ଗୋଟିଏ, ଅନେକ ମତ ଥାଇପାରେ। ଇଏ ଯେତେ ଦେବତା, ଇଏ ସମସ୍ତେ ଜଣେ। ତୁ ଯେବେ ଏକ ଭାବେ ଭାବୁ, ଭବ ସାଗରୁ ତରିଯିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତ୍ରୀ କି କହିଲା ସ୍ୱାମୀ, କହିଲା ଯିଏ ଏକ ଭାବେ 5 25କୁ ଏକ କରେ, 5 ଜଣ ପରିବାର ସଦସ୍ୟ ଅଛନ୍ତି ସଂସାରରେ, ସମସ୍ତଙ୍କର ଏକାତ୍ମାକୁ ଚିହ୍ନେ, ପଙ୍କ୍ତି ଭୋଜନ କରେ, ସେ ପରିବାର ସଦା ସର୍ବଦା ଶୃଙ୍ଖଳା ସଂଗଠିତ ରହେ। ତେଣୁ ସର୍ଜନ, ଆଜିର ଏ ସୁଧାର ବାଣୀରେ ଆମେ ଏତିକି ନିୟମ ପାଇଲେ, ଅନେକକୁ ଏକ କରିବା। ଆମ ଭିତରେ ଅନେକ ମତ ଅଛି, ଅନେକ ରୂପ ଅଛି, ଗୋରା କଳା ଅଛନ୍ତି ପରିବାର ଭିତରେ, କିଏ ଭଲ ଅଛି, କିଏ ମନ୍ଦ ଅଛି, କିଏ ବୁଝିଲା ବାଲା ଅଛି, କିଏ ଅବୁଝିଲା ବାଲା ଅଛି। ସମସ୍ତଙ୍କ ମନକୁ ନେଇ ଏକ କରି ଚଳିବା, ଏକାଠି ଚଳିବା, ଇଏ ହେଉଛି ସଂସ୍କାର ସୁଧାରର ବାଣୀ। ଗୋଟିଏ ବାପର ଚାରିଟା ପୁଅ ଥିଲେ, ପୃଥକ ଥିଲା ଭିତରେ ସମସ୍ତଙ୍କୁ ବାପ ଧରିଲା ଭିନ୍ନ, କହିଲେ ଆମେ ଭିନ୍ନ ହେବୁ। ବାପା କହିଲା ଭିନ୍ନ ହେବ ଯେ, ଗୋଟେ ଝାଡ଼ୁ ମୁଠା ଖଡ଼ିକା ଦେଲା, କହିଲା ଗୋଟେ ଗୋଟେ ଭାଙ୍ଗିଲ। ସମସ୍ତେ ଗୋଟିଏ ଗୋଟିଏ ଭାଙ୍ଗିଦେଲେ। କହିଲା ଏ ମୁଠାଟା ଯାକ ଝାଡ଼ୁ ଏକାଠି ଭାଙ୍ଗିଲ, କେହି ଭାଙ୍ଗି ପାଇଲେନି। ନା ସେମିତି ତମେ ଯେତେ ମତ ଥାଉ, ଯେତେ ଲକ୍ଷ୍ୟ ମନ ଥାଉ, ଏକ ହୋଇ ଯଦି ଚଳିବ, ଏ ପରିବାରକୁ କେହି ମଧ୍ୟ ଭାଙ୍ଗି ପାରିବେ ନାହିଁ। ତେଣୁ ବନ୍ଧୁ, ଅନେକକୁ ଏକ କରିବା, ପରିବାରରେ ଏକ ମତରେ ଚାଲିବା ସବୁଠାରୁ ଶୁଭଙ୍କର ହେବ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ମୁଁ ସଚି ଦାସ।
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।